ଆଫଗାନିସ୍ତାନରେ ମୃତ୍ୟୁର ତାଣ୍ଡବ ରଚିଛି ଭୂମିକମ୍ପ। ରବିବାର ରାତି 11ଟା 47ରେ ହୋଇଥିବା ଭୂମିକମ୍ପରେ 800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 2800ରୁ ଅଧିକ ଆହତ ହୋଇଥିବା ସୂଚନା ମିଳିଛି। ଆଫଗାନିସ୍ତାନର ଏଭଳି ଅସମୟରେ ସହାୟତାର ହାତ ବଢ଼ାଇଛି ଭାରତ। ଭାରତ ଆଫଗାନିସ୍ତାନକୁ ମାନବିକ ସହାୟତା ପ୍ରଦାନ କରିଛି। ବୈଦେଶିକ ମନ୍ତ୍ରାଳୟ ସୋମବାର ଏକ୍ସରେ ଏକ ପୋଷ୍ଟରେ ନିଶ୍ଚିତ କରି କହିଛି ଯେ ଭୂମିକମ୍ପ ପରେ ଭାରତ ଆଫଗାନିସ୍ତାନକୁ ମାନବିକ ସହାୟତା ପ୍ରଦାନ କରୁଛି। ରିଲିଫ ପ୍ରୟାସରେ ଚାଉଳ ବସ୍ତା ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଭର୍ତ୍ତି ଟ୍ରକ୍ ରହିଛି। ପୂର୍ବ ଆଫଗାନିସ୍ତାନରେ ରିକ୍ଟର ସ୍କେଲରେ 6.3 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ଆସିଥିଲା, ଯାହା ପାକିସ୍ତାନ ଏବଂ ଭାରତ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ରିପୋର୍ଟ କରିଛି ଯେ ଏହାପରେ ବି 4ରୁ 5 ତୀବ୍ରତା ମଧ୍ୟରେ ଏକାଧିକ ଥର ଝଟକା ଅନୁଭୂତ ହୋଇଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ 8ରୁ 10 କିଲୋମିଟର ଗଭୀରତା ଥିଲା। ଜାତିସଂଘ ମାନବିକ ବ୍ୟାପାର ସମନ୍ୱୟ କାର୍ଯ୍ୟାଳୟ ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ପାକିସ୍ତାନ ସୀମା ନିକଟରେ ଥିବା ନାଙ୍ଗ୍ରାହାର ପ୍ରଦେଶର କାମା ଜିଲ୍ଲାରେ ଥିଲା। ରିପୋର୍ଟ ଅନୁଯାୟୀ କୁନାର, ଲାଗମାନ, ନାଙ୍ଗ୍ରହାର ଏବଂ ନୁରିସ୍ତାନ ପ୍ରଦେଶ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। ତେବେ ଏଥିରେ ଅତି କମରେ 12,000 ଲୋକେ ବିପର୍ଯ୍ୟୟରେ ସିଧାସଳଖ ପ୍ରଭାବିତ ହୋଇଛନ୍ତି। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଆଜି ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କ ସହ କଥା ହେଲି। ଭୂମିକମ୍ପରେ ପ୍ରାଣହାନି ପାଇଁ ସମବେଦନା ଜଣାଇଲି। ଭାରତ ଆଜି କାବୁଲରେ 1000 ପରିବାରରେ ତମ୍ବୁ ଯୋଗାଇ ଦେଇଛି। ଭାରତୀୟ ମିଶନ ଦ୍ୱାରା କାବୁଲରୁ କୁନାରକୁ ତୁରନ୍ତ 15 ଟନ୍ ଖାଦ୍ୟ ସାମଗ୍ରୀ ପଠାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।